ହ୍ୱାଟ୍ସଆପ୍ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣ ଜାଣିଥିବେ ଯେଉଁ ଷ୍ଟାଟସ୍ଟା ଜାଣୁଛନ୍ତି ଏବେ 30 ସେକେଣ୍ଡ ଥାଏ, ଏବେ ବର୍ତ୍ତମାନ ପାଇଁ 30ରୁ 15 ସେକେଣ୍ଡ ହେଇଛି। ହଁ, ଆପଣ ଠିକ୍ ଶୁଣିଲେ। ଯାହାକି ଆପଣ ଜାଣିଥିବେ ଯେ ଆଗରୁ ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍ ଆପଣ 30 ସେକେଣ୍ଡ ଥିଲା, ଏବେ ବର୍ତ୍ତମାନ ପାଇଁ 15 ସେକେଣ୍ଡ ହେଇଛି। କ'ଣ ପାଇଁ ଆଉ କ'ଣ ପାଇଁ ହେଇଛି, ଆକୁ ଆମେ ଆଗକୁ ଆଲୋଚନା କରିବା। ବାଇ ଦ we, ମୁଁ ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ ଓଡ଼ିଆକୁ। ଓକେ, ଏବେ ଯିବା ଟପିକ୍ ଉପରେ, ଯାହାକି ଆପଣ ଜାଣିଥିବେ ହ୍ୱାଟ୍ସଆପ୍ 30 ସେକେଣ୍ଡ ଥିଲା, ଏବେ ବର୍ତ୍ତମାନ 15 ସେକେଣ୍ଡ। ତାର କାରଣ ଏବଂ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ତା ପ୍ରୁଫ୍ ମଧ୍ୟ ଦେବି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରୁଫ୍ ମଧ୍ୟ ଦେଉଛି, ଯାହାକି ଦେଖନ୍ତୁ, ମୁଁ ଷ୍ଟାଟସ୍ ବର୍ତ୍ତମାନ ଛାଡ଼ୁଛି। ଆଗରୁ ଥିଲା 30 ସେକେଣ୍ଡ, ବର୍ତ୍ତମାନ ପାଇଁ ଦେଖନ୍ତୁ 15 ସେକେଣ୍ଡ, ଅଲରେଡ଼ି 15 ସେକେଣ୍ଡ ହିଁ। ଦେଖନ୍ତୁ, 15 ସେକେଣ୍ଡ ହିଁ ଆପଣଙ୍କର ଶୋ କରିବ। କାରଣ ଆଗରୁ ଯାହା 30 ସେକେଣ୍ଡ ଥିଲା, ବର୍ତ୍ତମାନ କମେଇ ଦେଇଛି। ଏଇଥିପାଇଁ ଯେ କମେଇଛି, ଯାହାକି ଏ ସମସ୍ତେ ଘରେ ଅଛନ୍ତି ଲକଡାଉନ୍ ସମୟରେ, କରୋନା ଭାଇରସ୍ ସକାଶେ ସମସ୍ତେ ଲକଡାଉନ୍ ଅଛନ୍ତି ସାରା ଭାରତ ଏବଂ ଭାରତରେ ମଧ୍ୟ ସମସ୍ତେ ଘରେ ଅଛନ୍ତି, ଯାହାକି ସମସ୍ତେ ୟୁଜ୍ କରନ୍ତି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ସମସ୍ତେ ୟୁଜ୍ କରନ୍ତି, ଯାହାଦ୍ୱାରା ଟ୍ରାଫିକ୍, ଇଣ୍ଟରନେଟ୍ ଟ୍ରାଫିକ୍ ବହୁତ ପରିମାଣ ପଡ଼ୁଛି। ଯାହାକି ଇଫେକ୍ଟଟା କାହା ଉପରେ ପଡ଼ୁଛି? ଯେଉଁମାନେ ଘରେ ରହିକି କମ୍ପାନୀ ହେଉ, ଯାହା ବି କାମ କରନ୍ତି, ଘରେ ରହିକି କାମ କରନ୍ତି ଅନଲାଇନ୍ରେ, ସେମାନଙ୍କ ଉପରେ ଇଫେକ୍ଟ ପଡ଼ୁଛି। ଯାହାଦ୍ୱାରା କି ଟେଲିକମ୍ କମ୍ପାନୀ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି, ଯାହାକି ହ୍ୱାଟ୍ସଆପ୍ ମଧ୍ୟ ତା'ର ପଦକ୍ଷେପ ନେଇଛି, ଯାହାଦ୍ୱାରା କି ଆପଣ ଜାଣିପାରୁଥିବେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି ହ୍ୱାଟ୍ସଆପ୍। ଓକେ, ତେଣୁକରି ହ୍ୱାଟ୍ସଆପ୍ ମଧ୍ୟ ତା'ର ଷ୍ଟାଟସ୍ ଏବଂ ଭିଡ଼ିଓ କଲିଂ, ଅଡ଼ିଓ କଲିଂ ମଧ୍ୟ ତା'ର ଲିମିଟ୍ ମଧ୍ୟ କମେଇ ଦେଇଛି, ଯାହାଦ୍ୱାରା ବି ସମସ୍ତେ ଠିକ୍ସେ ନେଟୱାର୍କ ପାଇପାରିବେ, ଟ୍ରାଫିକ୍ ବହୁତ ଗୁଡ଼ିଏ ଟ୍ରାଫିକ୍ରୁ ବଞ୍ଚିପାରିବେ। ଓକେ, ଯାହାକି ହ୍ୱାଟ୍ସଆପ୍ର ଟେଲିକମ୍ କମ୍ପାନୀ ପାର୍ଟନରସିପ୍ ଯେଉଁ ଗୋଟେ କମ୍ପାନୀ ୱିବ୍, ଗୋଟେ କମ୍ପାନୀ ଯାହାକି ଟ୍ୱିଟର କରି ଜଣେଇଛି, ଯାହାକି ଆପଣ ଜାଣିଥିବେ, ଟ୍ୱିଟର କରି ଜଣେଇଛି ଯେ ଇଣ୍ଡିଆରେ ମଧ୍ୟ ଏଇଟା ସଠିକ୍ ଭାବେ ରହିବ ଏବଂ ଯାହା ବି ଯେତେବେଳେ କରୋନା ଭାଇରସର ଇଫେକ୍ଟ କମିଯିବ, ତାହା ମଧ୍ୟ ଠିକ୍ ସ୍ୱାଭାବିକ ଭାବରେ ଏଇଟା ଇଫେକ୍ଟେଡ଼ ମଧ୍ୟ କରିଦେବ। ତେଣୁ ଧନ୍ୟବାଦ।
ଆପଣ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ଆମେ ଯାହା ବି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।